ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କିଛି ଦିନ ପୂର୍ବରୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ନିଯୁକ୍ତି ପାଇଁ ଓଡ଼ିଶା ସରକାର ଗୋଟିଏ ନୋଟିଫିକେସନ୍ ଜାରି କରିଥିଲେ। ସେ ନୋଟିଫିକେସନ୍ ଓଡ଼ିଶା ସରକାର ମେନସନ୍ କରିଥିଲେ ଯେ ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ମାନେ OSSSC ପଞ୍ଚାୟତ ନିର୍ବାହୀ ଅଧିକାରୀ ନିଯୁକ୍ତି ପ୍ରକ୍ରିୟା ଆୟୋଜନ କରିବ। ତେବେ ଏଇ ଯେଉଁ ନିଯୁକ୍ତି ପ୍ରକ୍ରିୟା ରହିଛି, ତାପରେ ଆଂଶିକ ଅଙ୍କୁଶ ଲାଗିଛି। ତେବେ ଏଇ ଯେଉଁ ଆଂଶିକ ଅଙ୍କୁଶଟି କିଏ ଲଗେଇଛି ଏବଂ କେଉଁ ଉଦ୍ଦେଶ୍ୟରେ ଲାଗିଛି, ତା ବିଷୟରେ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ଡିଟେଲ୍ସରେ ଆଲୋଚନା କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଏବଂ ଡେଲି ବେସିସ୍ରେ ଏଭଳି ଇମ୍ପୋର୍ଟାଣ୍ଟ ଅପଡେଟ୍ ଭିଡ଼ିଓ ସହିତ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଇମ୍ପୋର୍ଟାଣ୍ଟ ଅପଡେଟ୍ ଭିଡ଼ିଓଟି। ସୋ ଫ୍ରେଣ୍ଡସ୍, ଆପଣମାନେ ନ୍ୟୁଜ୍ ଆର୍ଟିକଲଟି ଦେଖୁଥିବେ, ଯେଉଁଥିରେ ଆପଣଙ୍କର ହେଡ଼ଲାଇନ୍ ରହିଛି ଜିଆର୍ଏସ୍ ପଦୋନ୍ନତି ମାମଲା, ନିଯୁକ୍ତି ପ୍ରକ୍ରିୟା ଉପରେ ଆଂଶିକ ଅଙ୍କୁଶ। ତା ସହିତ ମଝିରେ ଆପଣଙ୍କର ହାଇଲାଇଟ୍ ରହିଛି ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନୋଟିସ୍। ତେବେ କ'ଣ ରହିଛି ଡିଟେଲ୍ସରେ ବର୍ତ୍ତମାନ ଚାଲନ୍ତୁ ଦେଖିବା। ଗ୍ରାମ ରୋଜଗାର ସେବକ ଜିଆର୍ଏସ୍ ନିଯୁକ୍ତି ସମ୍ପର୍କରେ ପଞ୍ଚାୟତରାଜ ବିଭାଗ ଜାରି କରିଥିବା ନୂଆ ବିଜ୍ଞପ୍ତିକୁ ରଦ୍ଦ କରିବା ପାଇଁ ରୁଜୁ ମାମଲାରେ ହାଇକୋର୍ଟ ଆଂଶିକ ଅଙ୍କୁଶ ସହ ଏକ ଅନ୍ତରୀଣ ଆଦେଶ ଦେଇଛନ୍ତି। ତେବେ ଅନ୍ତରୀଣ ଆଦେଶ ଅନୁସାରେ ନୂଆ ବିଜ୍ଞପ୍ତି ଆଧାରରେ ଯେଉଁ ନିଯୁକ୍ତି ଦିଆଯିବ, ତା'ର ଭବିଷ୍ୟତ ମାମଲାର ଫଳାଫଳ ଉପରେ ନିର୍ଭର କରିବ। ତେବେ ଏଠାରେ କାହାର ଭବିଷ୍ୟତ ବିଷୟରେ ଆଲୋଚନା କରାଯାଇଛି ନା ଗ୍ରାମ ରୋଜଗାର ସେବକ। ଗ୍ରାମ ରୋଜଗାର ସେବକ ଯିଏକି 2008 ମସିହାରେ ପର୍ଯ୍ୟନ୍ତ ହେଲାଣି ଗ୍ରାମ ରୋଜଗାର ସେବକ ଭାବରେ କାର୍ଯ୍ୟ କରି ଆସୁଛନ୍ତି, ସବୁଠୁ କମ୍ ଦରମାରେ ଏବଂ ନିଷ୍ପେଷିତ ହେଉଛନ୍ତି ଏ କାର୍ଯ୍ୟ କରି କରି, କାରଣ ଏଥିରେ କୌଣସି ପ୍ରକାର ପ୍ରମୋସନ୍ ହେଉନି। ଯେଉଁ ପ୍ରମୋସନ୍ ଥିଲା ତାଙ୍କର ଆଗରୁ, ଯଦି ପିଓ ମାନେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଭ୍ୟାକେନ୍ସି ରହୁଛି, ମନେ କରନ୍ତୁ 100ଟି ଭ୍ୟାକେନ୍ସି ଅଛି, ସେମାନଙ୍କ ମଧ୍ୟରୁ 30% ମାନେ 30ଟି ପୋଷ୍ଟ ଭ୍ୟାକେନ୍ସି ସେମାନେ ଗ୍ରାମ ରୋଜଗାର ସେବକ ଯେଉଁମାନେ 5 ବର୍ଷ କମ୍ପ୍ଲିଟ୍ କରିଛନ୍ତି, ସେମାନଙ୍କ ମଧ୍ୟରୁ ସିଲେକ୍ସନ୍ କରିକି ନିଯୁକ୍ତି କରାଇବେ। ତ ସେଇଟାକୁ ବର୍ତ୍ତମାନ ସରକାର ବନ୍ଦ କରିକି ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ନିଯୁକ୍ତି ପାଇଁ ବର୍ତ୍ତମାନ ନୋଟିଫିକେସନ୍ ବାହାର କରିଛନ୍ତି, ତା ଦ୍ୱାରା ଏମାନଙ୍କର ଭବିଷ୍ୟତ କ'ଣ ହେବ, ଏମାନେ ସେଥିପାଇଁ ଚିନ୍ତା କରି ବର୍ତ୍ତମାନ ଏହା ଉପରେ କେସ୍ କରୁଛନ୍ତି। ତା ସହିତ ସରକାର ବର୍ତ୍ତମାନ ନିୟମ କରିଦେଇଛନ୍ତି, ଯେଉଁମାନେ 45 ବର୍ଷରୁ କମ୍ ହେଇଥିବେ ସେମାନେ ମଧ୍ୟ ଏଇ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଆବେଦନ କରିପାରିବେ। ତେବେ 45 ବର୍ଷରୁ ଯାହାକୁ ଉର୍ଦ୍ଧ୍ୱ ହେଇଗଲାଣି, ଯେଉଁମାନେ ଗ୍ରାମ ରୋଜଗାର ସେବକରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଭବିଷ୍ୟତ କ'ଣ ହେବ? ତ ଏହା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ତାହା ଯେଉଁମାନେ କି ତାଙ୍କର ହାଇକୋର୍ଟ କେସ୍ରେ ସେମାନେ ମେନସନ୍ କରିଛନ୍ତି। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ହାଇକୋର୍ଟ ତରଫରୁ ନିର୍ଦ୍ଦେଶ ଆସିବା ପରେ ସରକାରଙ୍କ ପ୍ରତି ସରକାର କ'ଣ ରିପ୍ଲାଏ ଦେଉଛନ୍ତି ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀ ନିଯୁକ୍ତି ପ୍ରକ୍ରିୟାକୁ ନେଇ କ'ଣ ସରକାର ଆଗକୁ ଅପଡେଟ୍ ଆଣୁଛନ୍ତି, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଇବି। ଭିଡ଼ିଓ ଦେଖିବା। Thank you very much, have nice time and best of luck for your future exam.